କିଏ ଜାଣିଥିଲା ସେଦିନେ ଏତେ ବଡ଼ ହେବ, ଜିଲ୍ଲା ତଥା ଗାଁ ପାଇଁ ସମ୍ମାନ ଆଣିବ। ନାଁଟି ତାର ସୁଶ୍ରୀ ପ୍ରିୟଦର୍ଶିନୀ ପ୍ରଧାନ, ଯାହାଙ୍କ ବୟସ 26। ଗୋଟିଏ ନିପଟ ମଫସଲ ଗାଁରେ ତାଙ୍କର ଜନ୍ମ। ସେ ଥିଲେ ବାପା ମାଙ୍କର ଏକମାତ୍ର କନ୍ୟା। ବାପା ନିବାସ କୁମାର ପ୍ରଧାନ, ମା ଚନ୍ଦ୍ରାବତୀ ପ୍ରଧାନ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ସେ ଛୋଟ ବା ପିଲା ଦିନରୁ ହିଁ ଗୋଟିଏ ତାଳ ଗଛର ଖପଡ଼ାକୁ ବ୍ୟାଟ୍ କରି ନିଜର କଳା ପ୍ରତିପାଦିତ କରୁଥିଲେ। କିନ୍ତୁ ବାପା ମାଙ୍କର ସ୍ୱପ୍ନ ଥିଲା ଝିଅ ପାଠ ପଢ଼ି ସରକାରୀ ଚାକିରିଟିଏ କରିବ। ଏଥିରେ ବାପା ଘୋର ବିରୋଧ କରୁଥିବା ବେଳେ ସୁଶ୍ରୀର ଦାଦା ରଞ୍ଜନ ତାଙ୍କୁ ପୁରା ପ୍ରେରଣା ଯୋଗାଉଥିଲେ। ଖେଳିବାକୁ ସବୁ ସରଞ୍ଜାମ ସହିତ ଅନେକ ଭଲ ପାଇବା ଦେଉଥିଲେ। ସୁଶ୍ରୀଙ୍କର ସଉକ ଥିଲା ପୁଅଙ୍କ ଗେଟଅପ୍ ତଥା ପୁଅଙ୍କ ପରି ପ୍ୟାଣ୍ଟ ସାର୍ଟ ପିନ୍ଧିବା, ପୁଅଙ୍କ ପରି ଚୋଟି କାଟିବା, ପୁଅଙ୍କ ସାଥେ ଖେଳିବା ତାଙ୍କର ରୁଚି ଥିଲା। ଗାଁରେ କ୍ରିକେଟ ଖେଳ ହେଲେ ପାଠ ଛାଡ଼ି ନ ଖାଇ ନ ପିଇ ଜଗି ବସନ୍ତି କ୍ରିକେଟ ପଡ଼ିଆରେ। ଖେଳ ସରିଗଲେ ଯାହା ଦିନନ୍ତମାନଙ୍କରେ ଦେଖନ୍ତି, ଗୋଟିଏ କାଗଜ ପେଣ୍ଡୁ ଓ ଗୋଟିଏ ତାଳ ଖପଡ଼ା ବ୍ୟାଟ୍ରେ କିଛି ସାଙ୍ଗକୁ ଧରି ବାହାରି ପଡ଼ନ୍ତି ଖେଳିବାକୁ। ତାଙ୍କୁ ଯେତେବେଳେ 6 ବର୍ଷ ହେଲା, ବାପା ମା ଏବଂ ଗୋଟିଏ ଛୋଟ ଭାଇଙ୍କ ସଙ୍ଗେ ରୁହନ୍ତି। ବାପା କର୍ମକ୍ଷେତ୍ର ଭୁବନେଶ୍ୱରରୁ ଆରମ୍ଭ କରନ୍ତି। ଅକ୍ଳାନ୍ତ ପରିଶ୍ରମ କରି ସେ ଆଜି ଓଡ଼ିଶାର ମହିଳା କ୍ରିକେଟ ଦଳର ଉପ ଅଧିନାୟକ ହୋଇପାରିଛନ୍ତି ଏବଂ ଢେଙ୍କାନାଳ ଜିଲ୍ଲା ତଥା ନିଜ ଜନ୍ମ ମାଟି ଭାଲିଆପାଟ ପାଇଁ ସମ୍ମାନ ଆଣିପାରିଛନ୍ତି। ଏଥିରେ ଗ୍ରାମ ଲୋକଠାରୁ ଆରମ୍ଭ କରି ଜିଲ୍ଲାର ଅନେକ କୋଣ ଅନୁକୋଣରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।